ଯାଜପୁରରେ ଆଉ ଜଣେ କଲେରା ରୋଗୀ ଚିହ୍ନଟ। କଲେରା ପଜିଟିଭ୍ ସଂଖ୍ୟା 17କୁ ବୃଦ୍ଧି। ତୃତୀୟ ପର୍ଯ୍ୟାୟରେ 129ଟି ନମୁନା ପରୀକ୍ଷା ପାଇଁ ଯାଇଥିଲା। ସେଥିମଧ୍ୟରୁ 60 ପରୀକ୍ଷାରୁ ଗୋଟିଏ ପଜିଟିଭ୍ ବାହାରିଥିବା ସୂଚନା ଦେଇଛନ୍ତି ଯାଜପୁର ସିଡିଏମ୍ଓ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 87ଟି ନମୁନା ମଧ୍ୟରୁ 50 ପରୀକ୍ଷା ହୋଇ 16ଟି ପଜିଟିଭ୍ ବାହାରିଥିଲା। ଏବେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ 13 ମେଡିକାଲରେ ମୋଟ 153 ଜଣ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଆଜି ଦିନରେ ଜିଲ୍ଲାରେ ମୋଟ 49 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିର ପ୍ରକୋପ ନିଶ୍ଚିତ ଭାବେ କମିଛି। ଆଜି ସକାଳ ସୁଦ୍ଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 153 ଜଣ ଚିକିତ୍ସିତ ହେଉଛନ୍ତି। ସେଇଥିରୁ 144 ଜଣ ମାଇଲ୍ଡ କେସେସ୍, 9 ଜଣ ସିଭିୟର କେସେସ୍। ଗଲା 24 ଘଣ୍ଟା ଭିତରେ ଆଡ଼ମିସନ୍ ହେଇଛନ୍ତି 43 ଜଣ। ତେଣୁକରି ନିଶ୍ଚିତ ଭାବେ ପରିସ୍ଥିତିରେ ସୁଧାର ଆସୁଛି। ଲୋକ ବି ସଚେତନ ହେଲେଣି। ଟିକିଏ ଝାଡ଼ାବାନ୍ତି ହେଲେ ବି ଲୋକ ଆସି ଆଡ଼ମିସନ୍ ହେଇଯାଉଛନ୍ତି। ସେଇଥିପାଇଁ କିଛିଟା ରୋଗୀ ସଂଖ୍ୟା ବଢ଼ିଛି ଡାକ୍ତରଖାନାରେ। କିନ୍ତୁ that is a good sign, କିଛି ଖରାପ ନୁହଁ। ଲୋକ ସଚେତନ ହେଲେଣି, ସେଥିପାଇଁ ଡାକ୍ତରଖାନାକୁ ଆସି ଆଡ଼ମିସନ୍ ହେଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ଅଛନ୍ତି 153 ଜଣ, 144 ଜଣ ମାଇଲ୍ଡ କେସେସ୍, 9 ଜଣ ସିଭିୟର କେସେସ୍। ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ ପେସେଣ୍ଟ ଅଛନ୍ତି 43 ଜଣ, ସେଇଥିରୁ 34 ଜଣ ମାଇଲ୍ଡ କେସ୍, 9 ଜଣ ମଡରେଟ୍ ଟୁ ସିଭିୟର କେସ୍। ପାଣିରେ ଯେତିକି ଟେଷ୍ଟ ହେଇଛି ଆଜି ପର୍ଯ୍ୟନ୍ତ, ସେଥିରେ ଭିବ୍ରିଓ କଲେରି ବାହାରି ନାହିଁ। ଅନ୍ୟ କିଛି କମେନସାଲ୍ସ ବାହାରିଛି। କିଛି 16ଟି କେସ୍ ଆସିଛି ଯୋଉଟାକି ପାଣି ବ୍ୟବହାର ଯୋଗ୍ୟ। 22ଟି କେସ୍ ଆସିଛି ଯୋଉଥିରେ କି କିଛି କମେନସାଲ୍ସ ଅଛନ୍ତି, ସେଟା ବ୍ୟବହାର ଯୋଗ୍ୟ ନୁହଁ। କହୁଛୁ ନଦୀ ପାଣି ବି ଟେଷ୍ଟ ହେଇଛି, ସେଟା ବ୍ୟବହାର ଯୋଗ୍ୟ ନୁହଁ, ତେଣୁକରି ନଦୀ ପାଣି ପିଅନ୍ତୁ ନାହିଁ। ଆଉ ଭିବ୍ରିଓ କଲେରି ସେଇ 17ଟି କେସ୍ରେ ହିଁ ପଜିଟିଭ ଅଛି, ଆଉ ଅଧିକା କିଛି ବାହାରିନି। ଦ୍ୱିତୀୟ ଜିନିଷ ହେଲା 17ଟି ଅଛି।
ସାର୍, ବର୍ତ୍ତମାନ ସାର୍ 16ଟି ବାହାରିଥିଲା, ପୁଣି କେବେ ବାହାରିଛି କି କଲେରା ନା?
ନାଇଁ, ଟୋଟାଲ 17ଟି ଆଜି ପର୍ଯ୍ୟନ୍ତ ବାହାରିଛି।
ଅପରପକ୍ଷେ ଜିଲ୍ଲାର ବିଭିନ୍ନ ତହସିଲରେ ଗତ 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ପାଣି ପାଉଚ୍, ମାଛ, ଚିକେନ୍ ଓ ମଟନ୍ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅମାନିଆଙ୍କ ଉପରେ ପ୍ରଶାସନର ଛାଟ ପଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ପାଣିକୁ ଫୁଟାଇ ପିଇବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ରୋଗ ସଂକ୍ରମଣକୁ ରୋକ ଲଗାଯାଇପାରିବ। ପୂର୍ବ ଅପେକ୍ଷା ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର କାଲିର ଦିନରେ ଆରାଉଣ୍ଡ 190 ଫ୍ରେଶ କେସେସ୍ ଆସିଥିଲା। ବଟ୍ ଗୋଟେ ଖୁସିର କଥା କି ଯୋଉ କେସେସ୍ ଆସୁଛି, ସେଇଟା ପ୍ରାୟ 80%ରୁ ଅଧିକ ମାଇଲ୍ଡ କେସେସ୍ ଆସୁଛି, ସିଭିୟର ସିମ୍ପଟମ୍ସର କେସେସ୍ କମ୍ ଆସୁଛି। ଏବଂ ଆମର ଯୋଉ ହସ୍ପିଟାଲ ରେ ଆଡମିଟେଡ୍ ଲୋକମାନଙ୍କ ସହିତ ମଧ୍ୟ ଆରାଉଣ୍ଡ 150 ଲୋକ ଅଛନ୍ତି। ଆମେ ସମସ୍ତଙ୍କର ମନିଟର କରୁଛୁ ଏବଂ କଣ୍ଟିନ୍ୟୁଅସଲି ମଧ୍ୟ ଆମର ସାମ୍ପଲ୍ସ ଟେଷ୍ଟ ହଉଛି। ଆମେ ଆଶା କରୁଛୁ ଭେରି ସୁନ୍ ଆମର ଯୋଉ ପ୍ରୋଟୋକଲ ଅଛି କୋଲେରା କିମ୍ବା ଡାଇରିଆ ପାଇଁ, ସେଇ ହିସାବରେ ଆମେ ଏଇଟା ସାରି ଯାଇଛି କରିକି ଡିକ୍ଲେୟାର କରିପାରିବା। Thank you.
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।